ଥିଲା ସଞ୍ଜୟଙ୍କ ନାଁ। ସଞ୍ଜୟଙ୍କୁ ସଂଗଠନର ଦାୟିତ୍ୱ ଦେଇ ମୁଣ୍ଡରେ ବସାଇଥିଲେ ନବୀନ। ଆଜି ସେ ଖୋଲା ମଇଦାନରେ ବିଦ୍ରୋହ କରି ଚ୍ୟାଲେଞ୍ଜ ଦେଉଛନ୍ତି। ଦଳର ଶୃଙ୍ଖଳା ବାହାରକୁ ଯିଏ ଯାଇଛି, ନବୀନ ତାକୁ ତଡିପାର କରିଛନ୍ତି। ପଦ୍ମପୁର ନିର୍ବାଚନ ପରେ ଦଳରୁ ତଡ଼ା ଖାଇବାକୁ ଚିଠା ବି ପ୍ରସ୍ତୁତ ହୋଇସାରିଛି। ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିରେ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି। ଧାମନଗରରେ ରାଜୁଙ୍କ ବିଦ୍ରୋହ ପରେ ରାଜୁଙ୍କୁ ଦଳରୁ ଆଉଟ୍ କରିଥିଲେ ନବୀନ। ଏବେ ସଞ୍ଜୟଙ୍କ ବିଦ୍ରୋହ ପରେ ତାଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଦଳରୁ ବିଦା କରିବା ପାଇଁ ଚାଲିଛି ବିଚାର ବିମର୍ଶ। ରାଜୁଙ୍କୁ ଟିକେଟ ନ ମିଳିବାରୁ ସେ ବିଦ୍ରୋହୀ ସାଜିଥିଲେ। ହେଲେ ସଞ୍ଜୟଙ୍କ ବିଦ୍ରୋହର କାରଣ କ'ଣ? ଅନ୍ୟମାନେ ଦଳର ଶୃଙ୍ଖଳା ଭିତରେ କାମ କରୁଥିବା ବେଳେ ସଞ୍ଜୟ ଖୋଲାଖୋଲି ବିଦ୍ରୋହ କରିଛନ୍ତି କ'ଣ ପାଇଁ? କିଏ ସେ ବିଦେଶୀ ଶକ୍ତି ଯିଏ ଓଡ଼ିଶା ଏବଂ ରତ୍ନ ଭଣ୍ଡାରକୁ ଲୁଟିବାକୁ ଚାହୁଁଛନ୍ତି? ସଞ୍ଜୟ ଦାସବର୍ମାଙ୍କ ବ୍ରହ୍ମଗିରିରେ ଏଭଳି ଘୋଷଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସଞ୍ଜୟଙ୍କ ଏଭଳି ବୟାନ ପଛରେ ଅନେକ କାରଣ ଅଛି। ସେ ତ ଦିନେ କୋର କମିଟିର ମେମ୍ବର ଥିଲେ। ଅଖଣ୍ଡ କ୍ଷମତାର ଅଧିକାରୀ ଥାଇ ଟିକେଟ ବାଣ୍ଟୁଥିଲେ। 2014 ସାଧାରଣ ନିର୍ବାଚନ ବେଳେ ଯାଜପୁର, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ାରୁ ଦଳ ଅପରେଟ୍ ହେଉଥିଲା। ବବି, ଅରୁଣ, ସଞ୍ଜୟ ଏବଂ ଅତନୁଙ୍କ ନିଷ୍ପତ୍ତି ଦଳ ଭିତରେ ବେଦର ଗାର ଭଳି ଥିଲା। ମୁଖ୍ୟମନ୍ତ୍ରୀଙ୍କ ଗୁଡବୁକ୍ରେ ଏମାନଙ୍କ ନାଁ ମଲାଟ ଉପରେ ରହୁଥିଲା। କିନ୍ତୁ ଅରୁଣ, ଅତୁନ, ବବି ସବୁ ନିର୍ବାଚନରେ ସଫଳ ହେଉଥିବା ବେଳେ ସଞ୍ଜୟଙ୍କର ବିଜୟରେ ବ୍ରେକ୍ ଲାଗିଥିଲା। ତାପରେ ବି ଦଳକୁ ଯୋଜନା ବୋର୍ଡରେ ଥଇଥାନ କରିଥିଲା। ହେଲେ ବର୍ତ୍ତମାନ ସ୍ଥିତିରେ ଅରୁଣ ଏବଂ ଅତନୁ ନୀରବ ରହି ଶୃଙ୍ଖଳାର ସହ କାମ କରୁଥିବା ବେଳେ କେବଳ ବବିଙ୍କ ଛବି ଆଗରେ ରହିଛି। ବବିଙ୍କୁ ବିଜେଡି ସଂଗଠନର ସବୁ ଗୁରୁଦାୟିତ୍ୱ ମିଳୁଛି। ହେଲେ 2019ରେ ସଞ୍ଜୟଙ୍କ ପରାଜୟ ପରେ ଦଳରୁ ତାଙ୍କ ପ୍ରଭାବ କମୁଛି। ଦଳ ତାଙ୍କୁ କେଉଁଠି ଥଇଥାନ ତ କରିନି, ଦାୟିତ୍ୱ ବି ଦେଇନି। ସେ ଦଳ ଭିତରେ ଅଣନିଶ୍ୱାସୀ ହୋଇଯାଉଛନ୍ତି କି? କୋର କମିଟିର ମେମ୍ବର ଥିବା ସଞ୍ଜୟଙ୍କୁ ଦଳରେ କ'ଣ ପାଇଁ ହେଲା ଅଣଦେଖା? କିଏ ତାଙ୍କ ହାତରୁ କ୍ଷମତା ଛଡ଼ାଇଲା? ଦଳରେ କାହା ପାଇଁ ସଞ୍ଜୟ ସାଜିଥିଲେ ସଙ୍କଟ? କେଉଁ ବିଦେଶୀ ଶକ୍ତିକୁ ସଞ୍ଜୟ କରିଛନ୍ତି ଟାର୍ଗେଟ? ସଞ୍ଜୟଙ୍କ ବିସ୍ଫୋରକ ବୟାନ ପରେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ରାଜ୍ୟ ରାଜନୀତିରେ ଏବେ ବିଜେଡିର ବିଦ୍ରୋହୀମାନଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ନୀରବ ଥିବା ସଞ୍ଜୟ କ'ଣ ପାଇଁ ବିଦ୍ରୋହୀ ହେଲେ? ରାଜୁଙ୍କ ଭଳି ସଞ୍ଜୟଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଅନେକ ବିଦ୍ରୋହୀ ସୃଷ୍ଟି ହେବେ। ଅତୀତରେ ଦଳର ଶୃଙ୍ଖଳା ବାହାରକୁ ଯିଏ ଯାଇଛି, ନବୀନ ତାକୁ ତଡିପାର କରିଛନ୍ତି। ତେଣୁ ଦଳରେ ଶୃଙ୍ଖଳାକୁ ବଜାୟ ରଖିବାକୁ ପଦ୍ମପୁର ନିର୍ବାଚନ ପରେ ସଞ୍ଜୟଙ୍କୁ ଦଳରୁ ବିଦା କରିବାକୁ ତଡ଼ା ଚିଠା ପ୍ରସ୍ତୁତି ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା, ନବୀନ ସଞ୍ଜୟଙ୍କ ବିଶୃଙ୍ଖଳା ବିରୁଦ୍ଧରେ କେବେ ପଦକ୍ଷେପ ନେଉଛନ୍ତି। Bureau report, Reporters Today.